Hi, good morning.
Hi, good morning.
Hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି ଠାକୁରଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳ ସମୟ, ମୁଁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଆସିଛି। ପୁଅ ସ୍କୁଲ ଯାଇସାରିଲା ପରେ ମୁଁ ଝିଅକୁ ଧରିକି ଟିକେ ପାର୍କ ବୁଲିବା ପାଇଁ ପଳେଇ ଆସିଥିଲି। ଏଇଟା ଘରରୁ ଟିକେ ଅଳ୍ପ ବାଟ ଏଇ ପାର୍କଟି, ସେ ଲାଗି ଝିଅକୁ ଏଇଠି ଟିକେ ଖରାରେ ଟିକେ ବୁଲେଇ ନେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଶୁକ୍ରବାର, ଏବେ 7:30 ହେଇଛି, ସକାଳ 7:30। ଆଉ ହଜବେଣ୍ଡ ଅଫିସ୍ ଯାଇସାରିଲା ପରେ ମୁଁ ଟିକେ ଝିଅକୁ ପାର୍କ ବୁଲେଇବା ପାଇଁ ଧରିକି ପଳେଇ ଆସିଛି। ଗୋଟେ ସେ ହାଏ। ଏବେ କ୍ଲାଇମେଟ୍ ଗୋଟେ ପ୍ରକାର ଟିକେ ଅଛି, ଆଉ ମାସେ ଦେଢ଼ ମାସ ପରେ ଜମାରୁ ବି ବାହାରି ହେବନି। ସେ ଲାଗି ଭାବିଛି ଏଇ ମାସେ ଦେଢ଼ ମାସ ଟିକେ ଝିଅକୁ ବାହାରକୁ ନେଇକି ଆସିବି। ପୁଅ ତ ସ୍କୁଲ ଯାଉଛି, ସିଏ ଟିକେ ଏନ୍ଜୟ କରିପାରୁଛି, କିନ୍ତୁ ଝିଅ ଜମାରୁ ଘରୁ ବାହାରି ପାରୁନି। ମଲ୍ ଗଲେ କ'ଣ ଅଛି, ସକାଳୁ ଟିକେ ମାନେ ସୂର୍ଯ୍ୟକିରଣ, ସକାଳର ସୂର୍ଯ୍ୟକିରଣ ପିଲାମାନଙ୍କ ପାଇଁ ବହୁତ ଭଲ ଥାଏ। ଏଇଠି ତ ଭିଟାମିନ୍ ଡି ପ୍ରୋବ୍ଲେମ୍ ବହୁତ ଥାଏ, ସେ ଲାଗି ମୁଁ ଭାବିଛି ସକାଳୁ ସକାଳୁ ତାକୁ ଟିକେ ବୁଲେଇ ଆଣିବି। ଆଗରୁ ବି ମୋତେ ବା ଓଡ଼ିଆ ନବବର୍ଷର ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଛି, ଆପଣ ନିଶ୍ଚୟ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ସେଇଥିରେ ତ ମେନଲି ମୁଁ ରେସିପି ହିଁ ଛାଡ଼ିଛି, ଆଉ ଡେ ବାଇ ଡେ ମୁଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ମୋତେ ନିଶ୍ଚୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପାର୍କରେ ଟିକେ ବୁଲି ସାରିଲା ପରେ ତା ପାଖରେ ଗୋଟେ ସୁପର ମାର୍କେଟ ଥିଲା, ସେଇଠି ବହୁତ ବଢ଼ିଆ ଫ୍ରେଶ୍ ଭେଜିଟେବୁଲ୍ସ ମିଳେ ଆଉ ଫ୍ରୁଟ୍ସ ବି ମିଳେ। ସେଇଠୁ କିଛି ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ମୁଁ କିଣିକି ଆଣିଥିଲି ହେରି। ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ କିଣି ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ପଳେଇ ଆସି ସାରିଲା ପରେ ମୁଁ କିଛି ବ୍ରେକଫାଷ୍ଟ ଆଉ ଚା ପିଆ ପିଇ ସରିଲା ପରେ ମୁଁ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ତାପରେ ମୁଁ ଲଞ୍ଚ ପ୍ରିପେୟାର କରିଥିଲି। ମୁଁ ପିଲାମାନଙ୍କ ପାଇଁ ଖିଚୁଡ଼ି ପ୍ରସ୍ତୁତ କରିଥିଲି। ଖିଚୁଡ଼ିଟା ଦେହ ପାଇଁ ବହୁତ ହେଲ୍ଦି ଆଉ ସବୁ ଭେଜିଟେବୁଲ୍ସ ନେଇକି ଆପଣ ପ୍ରସ୍ତୁତ କରିପାରିବେ। ମୋ ପାଖରେ ଯାହା ସବୁ ଭେଜିଟେବୁଲ୍ସ ଥିଲା ସବୁ ମୁଁ ରେଡ଼ି କରିକି ରଖିନେଇଛି ଖିଚୁଡ଼ି ପାଇଁ। ଖିଚୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକର୍ଟେ ବସେଇକି ସେଇଥିରେ 1ରୁ 2 ଚାମଚ ଗୁଆ ଘିଅ ପକାଇ ନେଲି। ଗୁଆ ଘିଅଟି ଗରମ ହେଇସାରିଲା ପରେ ଗୋଟେ ହାଫ୍ ଚାମଚ ଏମିତି ହେବ ଜିରା ପକାଇ ନେଇଛି, ଗୋଟା ଜିରା ପକାଇ ନେଇଛି। ଜିରାଟି ଟିକେ ଫୁଟି ଆସିଲା ପରେ ସେଇଥିରେ ମୁଁ ଅଳ୍ପ ଟିକେ ହେଙ୍ଗୁ ପକାଇ ନେଉଛି। ସବୁକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ମୁଁ କିଛି ଅଦାକୁ ଗ୍ରେଟ୍ କରିକି ରଖିଥିଲି, ସେ ଗ୍ରେଟେଡ଼ ଅଦାକୁ ପକାଇ ନେବା। ଅଦାକୁ ବି ଭଲ ଭାବରେ ଭାଜିଦେବା। ତାପରେ କଟା ଟମାଟୋ କିଛି ପକାଇ ନେବା। ଟମାଟୋରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ସବୁକୁ ଭଲ ଭାବରେ କଷି ନେବା। ଟମାଟୋକୁ ଟିକେ ସମୟ ସିଝିବାକୁ ଦେବା। ଟମାଟୋ ଟିକେ ସମୟ ସିଝିଗଲାଣି, ତାପରେ ସେଇଥିରେ ମୁଁ ମଟର, ଗାଜର ଆଉ ଆଳୁ ପକାଇଛି। ଆପଣ ଏଇଥିରେ ଆଉ ସବୁ ପରିବା ବି ପକାଇ ପାରିବେ, ଯେମିତି ଅମୃତଭଣ୍ଡା, ଛୁଇଁ ପକାଇ ପାରିବେ, ନହେଲେ ବ୍ରୋକଲି ପକାଇ ପାରିବେ, ମକା ପକାଇ ପାରିବେ, ପାଳଙ୍ଗ ଶାଗ ପକାଇ ପାରିବେ।
ବିନ୍ସ ପକାଇ ପାରିବେ, ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ଏଥିରେ ପକାଇ ପାରିବେ। ତାପରେ ଏଇଥିରେ ମୁଁ କିଛି ଚାଉଳ, ଯେତିକି ଚାଉଳ ପକାଇଛି ସେତିକି ମୁଁ ଭଜା ମୁଗ ଡାଲି ପକାଇଛି। ତାପରେ କ'ଣ କରିବା, ସବୁକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ଭାଜି ସାରିଲା ପରେ ସେଇଥିରେ ଆମେ ପାଣି ଦେଇଦେବା। ମୁଁ ଯେତିକି ମୁଗ ଡାଲି ଆଉ ଚାଉଳ ମିଶିକି ଯେତିକି ଥିଲା ତା'ର 4 ଗୁଣା ପାଣି ଦେଇଛି। ଟିକେ ପାଣିଆ ହିଁ ରହିବ ଖିଚୁଡ଼ି। ପାଣି ପକାଇ ସାରିଲା ପରେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ପ୍ରେସର୍ କୁକ୍ ଦେଇଦେବା। 5ରୁ 6 ସିଟି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ସିଟି ଆସିବା ପର୍ଯ୍ୟନ୍ତ ଏଇଟାକୁ ଆମେ କୁକ୍ କରିବା। ଖେଚୁଡ଼ି ହେବା ଭିତରେ ମୁଁ ଆପଣଙ୍କୁ ଦେଖେଇ ନେଉଛି ମୁଁ ସୁପର ମାର୍କେଟରୁ କ'ଣ କ'ଣ ଆଣିଥିଲି। କିଛି କାକୁଡ଼ି ଆଣିଛି, କିଛି ଟମାଟୋ ଆଣିଛି, ଆଉ ବହୁତ ବଢ଼ିଆ ମିଠା ଅରେଞ୍ଜ ଆଣିଛି। ଏଇ ଅରେଞ୍ଜଟା ବହୁତ ବଢ଼ିଆ ମିଠା ଥିଲା। ଆଉ କୋବି ଟିକେ ଆଉ 2ଟା ଛୁଇଁ ଆଣିଛି। ଏବେ ଚାଲନ୍ତୁ ଆମେ ଖେଚୁଡ଼ିକୁ ଚେକ୍ କରିନେବା। ଦେଖନ୍ତୁ, ଖେଚୁଡ଼ିଟି ଭଲ ଭାବରେ ସିଝିଯାଇଛି। ସେଇଥିରେ ମୁଁ କିଛି କଟା ଧନିଆ ପତ୍ର ପକାଇ ନେଲି। ସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇଥିରେ ଆଉ ଟିକେ ଗୁଆ ଘିଅ ବି ପକାଇ ପାରିବେ, ନହେଲେ ଯେତେବେଳେ ଆପଣ ପିଲାମାନଙ୍କୁ ଦେଉଛନ୍ତି ତା ଉପରେ ଗୁଆ ଘିଅ ବି ପକାଇ ପାରିବେ। କିନ୍ତୁ ମୁଁ ଆ ସାଙ୍ଗରେ ଗୋଟେ ଅଣ୍ଡା ଭୁଜିଆଟେ ପ୍ରସ୍ତୁତ କରିବି, ଯେଉଁଟାକି ଆଜି ମୁଁ ପିଲାମାନଙ୍କୁ ଦେବି ଅଣ୍ଡା ଭୁଜିଆ। ସେ ଲାଗି ମୁଁ ଏଇଥିରେ କିଛି ଆଉ ବେଶୀ ଘିଅ ଦେବାକୁ ଚାହୁଁନି, କାହିଁକିନା ଘିଅଟା ଟିକେ ଗରମ ଥାଏ, ଅଣ୍ଡା ବି ଟିକେ ଗରମ ଥାଏ। ସେ ଲାଗି ମୁଁ ବେଶୀ ଘିଅ ପକାଉନି। ଆପଣ ଯଦି ଖାଲି ନର୍ମାଲ୍ ଖିଚୁଡ଼ି ଖାଲି ଦେଉଛନ୍ତି ପିଲାମାନଙ୍କୁ, ଆପଣ ଘିଅ ପକାଇକି ଦେଇପାରିବେ। ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିନେଉଛି। ଗୋଟେ ପ୍ୟାନ୍ରେ ତେଲ ପକାଇକି ଗରମ ହେଇସାରିଲା ପରେ ସେଥିରେ ଜିରା, କଞ୍ଚା ଲଙ୍କା ଆଉ ପିଆଜ ପକାଇକି ଭଲ ଭାବରେ ଭାଜି ନେଉଛି। ପିଆଜ ଭାଜି ହେଲା ଭିତରେ ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡାକୁ କ'ଣ କରି ଭାଙ୍ଗିକି ଗୋଟେ ବାଉଲରେ ରଖିନେବି। ତାପରେ ସେଇଥିରେ କିଛି ଟିକେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ଫୁଲା ଫୁଲା ଆମର ଅଣ୍ଡା ଭୁଜିଆ ହେବ। ତାପରେ ସେଇଟାକୁ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ପିଆଜ ଭାଜିବା ପାଇଁ ବସେଇଥିଲେ ଗ୍ୟାସ୍ରେ, ସେଇଥିରେ ପକାଇ ନେବା। ପକାଇକି ଅଳ୍ପ ଟିକେ ସମୟ ଛାଡ଼ିକି ତାପରେ ଘାଣ୍ଟି ନେବା। ମଝିରେ ମଝିରେ ଏମିତି ଟିକେ ଛାଡ଼ି ଦେଉଥିବେ, ତାପରେ ଘାଣ୍ଟୁଥିବେ। ଦେଖିବେ ଆପଣ ଟିକେ ଗୋଟା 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 ହେଇକି ଆପଣଙ୍କର ଅଣ୍ଡା ଭୁଜିଆଟି ହେବ। ପୁରା ଚୁନା ଚୁନା ହେଇଯିବନି, ଟିକେ ଗୋଟା ଗୋଟା ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଏଇଥିରେ ମୁଁ କିଛି ମ୍ୟାଗି ମସଲା ପକାଇ ନେଉଛି। ମୋ ପାଖରେ ହାଫ୍ ପ୍ୟାକେଟ୍ ଥିଲା ମ୍ୟାଗି ମସଲା, ଅଳ୍ପ ଟିକେ ପକାଇ ନେଉଛି। ମ୍ୟାଗି ମସଲା ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ମିନିଟ୍ ଏମିତି ଭଲ ଭାବରେ ଭାଜି ସାରିଲା ପରେ ସେଇଥିରେ ମୁଁ କିଛି କଟା ଧନିଆ ପତ୍ର ପକାଇ ନେବି। ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଭୁଜିଆ। ପିଲାମାନଙ୍କୁ ଖିଚୁଡ଼ି ଖାଇବାକୁ ବି ଭଲ ଲାଗେ ମୋ ପିଲାମାନଙ୍କୁ, ଆଉ ଅଣ୍ଡା ଭୁଜିଆ ବି ଖାଇବାକୁ ଭଲ ଲାଗେ। ସେ ଲାଗି ବେଳେବେଳେ ଯେଉଁଦିନ ଆଇଁଷ ବାର ଥାଏ ସେଦିନ ମୁଁ ଖିଚୁଡ଼ି ସାଙ୍ଗରେ ବେଳେବେଳେ ଟିକେ ଅଣ୍ଡା ଭୁଜିଆ ବି କରିଦେଇଥାଏ। ଖିଚୁଡ଼ି ଦେହ ପାଇଁ ବହୁତ ଭଲ। ଆପଣ 6 ମାସର ଛୁଆକୁ ଟିକେ ମ୍ୟାସ୍ କରିକି ପଟାଟୋ ମ୍ୟାସରରେ ଦେଇପାରିବେ। 6 ମାସର ଛୁଆଠୁ ଆରମ୍ଭ କରିକି ଆପଣ ଯେତେ ଦିନ ପର୍ଯ୍ୟନ୍ତ ଖାଇବାକୁ ଚାହୁଁଛନ୍ତି, ଯଦି ଭଲ ଲାଗେ ଆପଣ ଖାଇପାରିବେ। ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା ମୋ ପିଲାମାନଙ୍କ ପାଇଁ। ମୁଁ ସେମାନଙ୍କୁ ଗାଧୋଇ ସାରିଲିଣି, ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବି। ସେଠି ଟିକେ କାକୁଡ଼ି ରଖିନେଇଛି, କାହିଁକିନା କାକୁଡ଼ି ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଦୁଇ ଜଣ ଯାକୁ। ପୁଅ ନିଜେ ନିଜେ ଖାଇଦିଏ, ଝିଅକୁ ଖୁଆଇବାକୁ ପଡ଼େ। ସେ କିନ୍ତୁ ଷ୍ଟାର୍ଟିଂରେ ପୁଅ ସାଙ୍ଗରେ ବସିକି ଟିକେ ଖାଇବାକୁ ପସନ୍ଦ କରେ। ଟିକିଏ ସମୟ ନିଜେ ନିଜେ ଖାଇସାରିଲା ପରେ ମୁଁ ତାକୁ ଖିଲେଇ ଦିଏ। ଧୀରେ ଧୀରେ ଏମିତି ସାଙ୍ଗରେ ବସିକି ଖାଇବାକୁ ଦେଲେ ସେମାନେ ଧୀରେ ଧୀରେ ଶିଖିଯିବେ ନିଜେ ଖାଇବା। ଦେଖନ୍ତୁ, ଝିଅ ବି ପୁଅକୁ ଦେଖିକି ଟିକେ ଟ୍ରାଏ କରୁଛି ଖାଇବା ପାଇଁ। ଏମିତି ପିଲାମାନଙ୍କୁ ଏକା ସାଙ୍ଗରେ ବସେଇକି ଖାଇବାକୁ ଦେଲେ ସେମାନେ ପରସ୍ପରଙ୍କଠୁ ଦେଖିକି ଶିଖିଯିବେ ଧୀରେ ଧୀରେ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ରହୁଛି, ନମସ୍କାର। ଆଉ ଭିଡ଼ିଓଟି ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।